ଦେଖନ୍ତୁ, ଆମର ଥାଇ ଆପଲ୍ ବେର୍ ଲଗେଇବାର ପ୍ରାୟ 2 ମନ୍ଥସ୍ ହେଇଗଲାଣି, 2 ମାସ। ଗଛ ଗୁଡ଼ା ଭାରି ସୁନ୍ଦର ଦେଖାଯାଉଛି, ବଡ଼ ବଡ଼ ହେଇଗଲାଣି ସବୁ। ଆମର ଧାନ ଚାଷ ପ୍ରକୃତରେ ଆମର ସବୁଦିନ ଚାଷ କାମ, ଆମର ମେନ୍ ବ୍ୟବସାୟ ହେଉଛି ଆମର ଚାଷ। କିନ୍ତୁ ଆମେ ସବୁଦିନ ଧାନ ଚାଷ ହେଉଥିଲା, ଧାନ ଆଉ ମୁଗ ବିରି ଚାଷ ହେଉଥିଲା। ଏ ବର୍ଷ ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଏଗୁଡ଼ା ସବୁ ଦେଖିକିରି, ୟୁଟ୍ୟୁବରେ ଏକା ଦେଖିକିରି ଆମେ ଏଇଟା ଗୋଟେ ଚାଷ କରିବା ପାଇଁ ଭାବିଥିଲୁ। ଆଉ ଏ ଗଛ ଗୁଡ଼ା ମଗେଇଥିଲୁ, ଏଇ ଫାର୍ମିଂରୁ ମଗେଇକିରି ଆମେ ଏବେ ଚାଷଟାକୁ ଆରମ୍ଭ କରିଛୁ। ଆସନ୍ତୁ ଦେଖିବା ଆମ ବିଲ। ଦେଖନ୍ତୁ, ଗଛ ଗୁଡ଼ାକୁ ଟିକେ ଦେଖନ୍ତୁ, ବଢ଼ିଆ ହେଇଛି ନା? ଦେଖନ୍ତୁ, ଆମ ସହିତ ଯୋଡ଼ି କରନ୍ତୁ, ଦେଖିବେ କ'ଣ କ'ଣ ହେଉଛି ଆଗକୁ, କେମିତି ଫଳ ଫଳୁଛି, କ'ଣ ହେଉଛି କ'ଣ ନାହିଁ।
ହଁ,
ଦେଖିବା, ନୂଆ ତ ଗୋଟେ ଜିନିଷ ଲଗା ହେଇଛି, ସେ କେମିତି ହେଉଛି ଆମେ ଦେଖିବା, ଆସନ୍ତୁ। ହଁ, ମୁଁ କିନ୍ତୁ ସବୁଦିନ ଆସିପାରେନି। ମୋତେ କିନ୍ତୁ ଏଠି ଆସିବାକୁ ଭାରି ଭଲ ଲାଗେ। ମୋତେ ଟାଇମ୍ ହୁଏନି କେବେ ଆସିବା ପାଇଁ, କେବେ କେବେ ଆସେ ହେରି।
ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆସନ୍ତୁ ଦେଖିବା ଆଜି ଆମର ଦେଖନ୍ତୁ, ଥାଇ ଏଇ ଆପେଲ୍ ବେର୍ ଯେଉଁ ଲଗା ହେଇଥିଲା, ପ୍ରାୟ 2 ମାସ ପରେ ହେଇଗଲାଣି ଏଗୁଡ଼ାକୁ। ଏବେ କଷି ଫୁଲ ପୁରା ଆସିଲାଣି ହେରି। ଦେଖନ୍ତୁ, ପୁରା କଷି କଷି କୋଳି ସବୁ ହେଲାଣି, କୋଳି ହେଲାଣି ୟାକୁ। ଏବେ କ'ଣ କରାହେବ ନା, ଏ ଯେଉଁ ଗେପ୍ ଅଛି ଏ ଗଛ ଏ ଧାଡ଼ି ଆଉ ଏ ଧାଡ଼ି ଭିତରେ ଆମର ବାଇଗଣ ଲଗାହେବ। ବାଇଗଣ ଲଗାହେବ। ଗୋଟେ ଧାଡ଼ି ଏଠି ଲଗା ହେଇଯାଇଛି ପୁରା, ଆଉ ଗୋଟେ ଏଇଠି ଗୋଟେ ଧାଡ଼ି ଲଗା ହେଇଯାଇଛି। ଆଉ ଏବେ ଏ ଧାଡ଼ିଟା ଆମେ ଲଗେଇବା। ପାଣି ଛଡ଼ା ହେଇଛି ଯେଉଁ, ଦେଖ କେମିତି ପାଣି ଛଡ଼ା ହେଇଛି ନାଳରେ। ନାଳରେ ପୁରା ବାଇଗଣ ଲଗା। ଚାଲନ୍ତୁ ବାଇଗଣ ତଳି ଦେଖିବା ପୁରା ଲଗା ହେଇଛି। ନାଇଁ, ଏଇଟା ଗୋଟେ ଗୋଟେ ପୁରା ରୁନ୍ଧି ହେଇକିରି କଷି ଯାଇଛି। ହଁ, ଦେଖୁନ କେତେ କଷି ହେଇଛି। ଜାମ ଗଛ ଯାହା ବି ବର୍ଷା ହେଲେ ଟିକେ ଭଲ ଦିଶେ।
ଏଗୁଡ଼ା ହେଉଛି ବାଇଗଣ ତଳି। ଆମର ବାଇଗଣ ଲଗାଇବା ପାଇଁ ବୋଲି ସେଠି ନାଳ ଯେଉଁ ମାନେ ଗଛ ମଝିରେ, ଆପଲ୍ ବେର୍ ଗଛ ମଝିରେ ମଝିରେ ଯେଉଁ ନାଳ କରାହେଇଛି, ସେଇଟା ଆମର ବାଇଗଣ ଲଗାହେବ। ଆମର ପରିବା ଚାଷ ସବୁଦିନ ଖରାଦିନ, ମାନେ ଖରାଦିନଟା ପରିବା ଚାଷ ଏ ବିଲଟାରେ ହେଉଥିବ। କିନ୍ତୁ ଏବେ ଆମେ ଭାବିଛନ୍ତି କି ସବୁଦିନେ ପରିବା ଚାଷ କରିବେ। ଏଠି ମୁନିକା ତାଡ଼ କରିଛି, ଦେଖ।
ହଁ, ଜାମିନ ଲାଷ୍ଟକୁ।
ଏଠି ଗୋଟେ ଧାଡ଼ି ତ ପୁରା।
ହଁ।
ଲଗେଇ ଭିତରେ ଗଛଟା ଅଲଗା।
ହୁଁ, ହଁ, ଲଗେଇଦେଲେ ହବ ଗୋଟେ ଧାଡ଼ି ପୁରା ଲାଇନ୍ରେ। 20ଟା ରହିବ ନାଇଁ?
17।
ହଁ, 17ଟା।
କାମ କରୁଛି ନା ସଦବଡ଼ ଯାହା କରୁଛି ଯାହା।
ହେଇଯାଉଛି। ହଁ।
ତାକୁ ହେଲେ ଗୋଟେ ସଜ।
ତାଙ୍କେ ହେଲେ ପୁରା।
ତାଙ୍କର 8, 10। ଆଉ ଗୋଟେ ଲୋକ ନକଲେ ଯେତେ ହଉଥିବ ତାକୁ ଗଲେ ଦିଆହେଉଛି। ହେଇଥିଲା ଗୋଟେ ଦିନ ଅଧା ଘଣ୍ଟା।
ଏଇ ପୋଟଳ ଗଛ ଏଇଟା ଏବେ ଲଗା ହେଇଛି। ଆଗରୁ ଯାହା ଅଲରେଡ଼ି ଭେଣ୍ଡି, କଲରା ଲଗା ହେଇଥିଲା, ସେ ସବୁ ଏବେ ଫଳୁଛି। ଆଉ ଏଇଟା ଏବେ ନୂଆକି ଲଗା ହେଇଛି, ମାସେ ହେବ। ହଁ, ମାସେ ହେଇଯିବ ଲଗା ହେଇଛି। ଦେଖନ୍ତୁ, ତାର ବି କଷି ଆସିଲାଣି ହେରି, କଷି ଆସିଲାଣି ପୋଟଳରେ। ଆଉ ନୂଆଗିରି ଅଲଡ଼ି ଲଗା ହେଇଛି।
କଷି ହେଲାଣି। ଫଳିଆ ପୋଟଳ କେତେ ଫଳୁଛି? ଏତିକିରେ ଯଦି ଫଳିଆ ହେଲେ କେତେ ଫଳିଆ?
ପଳେଇଲେ ତାଙ୍କର।
ନା, ଗୁହାଁର ଫଳିଛି। ଏରା ଏବେ ଆଉ ଥରେ ନୂଆରେ ଅଲଡ଼ି ଲଗା ହେଉଛି। ଲଗା ହେଇଛି, ସବୁ ଉଠିଗଲାଣି। ନୂଆରେ ଅଲଡ଼ି ସବୁ ଲଗା ହେଇଛି ଆଉଥରେ।
ଗୁଡ୍। ସେ ମୂଳ ଗୁରା ଟିକେ ଟିକେ ମାଟି ଦେବେ। ବାସ୍, ଥାଉ।
ଆଉ ଛୋଟଟେ ସର୍ଟଟେ କରିଦେଲେ।
ଏବେ ସ୍ବପ୍ନା ଆଉ ଆମର ପଡ଼ିଶା ଘର ଗୋଟେ ଅପାଡ଼େଇ, ତାଙ୍କେ ଦୁଇ ଜଣ ଚାଲି ଚାଲି ଆସନ୍ତି। ମୁଁ ବି ଆସୁଥିଲି ତାଙ୍କ ଘରେ, ଆଜି କିନ୍ତୁ ଗାଡ଼ିରେ ପଳେଇ ଆସିଥିଲି, ଜଲ୍ଦି ଟିକେ ବାଙ୍ଗଲୋର ବାହାରିଲି। ନହେଲେ ଏବେ ଆମେ ସେ 3-4 ଦିନ ହେଲା ଚାଲି ଚାଲି ଆସୁଛୁ ଆମ ଘରକୁ। ଏଇଠି ବିଲଟା ପ୍ରାୟ 2 କିଲୋମିଟର ରାସ୍ତା ହେବ। ସେମାନେ ଟିକେ ଚାଲି ଚାଲି ଆସିଲେ ତାଙ୍କ ଦେହ ପାଇଁ ଭଲ, ସେଥିପାଇଁ ଆସୁଛନ୍ତି। ଆଉ ମୁଁ ବି ତାଙ୍କ ସାଙ୍ଗରେ ଆସୁଛି। ଆମେ ବୁଲିକିରି ସନ୍ଧ୍ୟାବେଳକୁ ଯାଉଛୁ। ଏବେ ସେମାନେ ପଳେଇ ଆସିଛନ୍ତି। ଆଉ ଆସନ୍ତୁ ଦେଖିବା ଆମେ କ'ଣ କରୁଛୁ। ଏବେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଆମେ ଏବେ ଘରକୁ ଯିବୁ ଭାରି, ଚାଲି ଚାଲି ଯାଉଛୁ। ଦେଖ, ଘରେ ପହଞ୍ଚିଲା ଆସିକି ପ୍ରାୟ 7ଟା ହେଇଯାଉଛି। ଚାଲନ୍ତୁ ଯିବା, ରହିଲି, ବାଏ।